ଆଜି ବିଲ ହିରଗତି ହେବ। ବର୍ତ୍ତମାନ ହିର ଅଣା ହେଲେ ଟିକେ କାଦୁଅ ହେବ, ତାପରେ ରୁଆ ହେବ। ବର୍ତ୍ତମାନ ବିଲ ମୁଣ୍ଡରେ ପହଞ୍ଚି ଯାଇ ଏତିକି ହାଣି ସାରିଲେଣି। ଏଇଠୁ ହାଣିବା ଷ୍ଟାର୍ଟ ହେଉଛି। ହିର ହଣା ହେବ, ତାପରେ ରୋଟର ବୁଲିବ, ଧାନ ରୁଆ ଷ୍ଟାର୍ଟ ହେବ। ହିରକତି କେମିତି ହେଉଛି ସେଗୁଡ଼ା ସବୁ ଦେଖନ୍ତୁ। ବଢ଼ିଆ ହେଉଛି ହାଣିବା, ପାଣି ହେଇଯାଇ ତ। ହାଣିଲା ବେଳକୁ ବଢ଼ିଆ ଲାଗୁଛି। ଆଉ କ'ଣ ହାଣିକି ପକେଇଦେଲେ ପଳେଇବ ସବୁ। ଆଉ ଏଇଟା ଘାସ ସାଇଜରେ ହଣା ହେଲେ ଚାଷ କାମଟା ଆଗେଇ ଯିବ। ଆଉ ଟିକେ ହାଣିଦିଏ। ଯା ଯା, ଖାଲି ଯା। ତାର ହାଣିଦେଇ ପଳେଇଛି। ଯା ଖାଲି ଯା। ବିଲରେ ଦେଖିଲେ ଇଆଡ଼େ ଦେଖେଇଲା, ତାର ଆଡ଼ୁ ହଣା ସରିଲାଣି। କ'ଣ କରିବା, ଝିଅ କ'ଣ ହେଇଯାଉଛି, ନୁଙ୍ଗିଟା ପଇସା କଲି ଯାଉଛି। ଏଣେ ଝିଅ କ'ଣ ହେଇଯାଉଛି, ନୁଙ୍ଗି ଖୋଲି, ଉପାୟ ନାହିଁ, ଧଇଁ ବାହାରି ଯାଉଛି। ସେ ମୁଣ୍ଡରୁ ଆଇଲାଣି, ସେ ଗଲା। ଗୋଟେ ପଟା ହିର ହେଇଗଲାଣି ସେ ମୁଣ୍ଡରୁ। ସେ ମୁଣ୍ଡରୁ ହେଇଗଲା ପରେ ପାଣି ପଳେଇବ, ତାପରେ ସବୁ ଠିକ୍ ହେଇଯିବ। ହାଣିବ ତ କେତେ ହାଣିବ? ଏ ପ୍ରଥମ ପାଣିରେ ରୁଆ ହେଇଯିବ, ଆଉ କିଛି ଅସୁବିଧା ହେବନି ଯେ। ହଁ, କେତେ ଧାନ ଖାଲଟା ନା ସେ ପାଣି ହେଇଯାଇଛି, ପାଣି ଜୋରରେ ବାପା। କ'ଣ କରିବା, କ'ଣ କରିବା? ହାଣି ହାଣି ଧଇଁ ବାହାରି ଯାଉଛି। ଘାସ ବୁଦା। ଯା। ଜୋର ପାଉନି, କେତେ ହାଣିବ? ହାଣିବ ତ ମଣିଷ, ହାଣି ହାଣି ମଣିଷ ଦରଦରା ହେଇଗଲାଣି। କାହିଁକି କାହିଁକି ଏ ମର୍ଦ କୂଳେ ଜନ୍ମ ଦେଲା ମଣିଷକୁ? ଖଟି ଖଟି ମଣିଷ ମରିଗଲା। ଏ ସଂସ୍ଥା ଭାରି ଦୁଃଖଦାୟକ ତ। ଏତେ କଥା ହେଇଛି କ'ଣ? ହଁ, ଓହୋ, ଆଉ କ'ଣ କରିବା? ତମେ ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। କରିବା, ବନ୍ଦ କରିଦିଅ, ଦେଖିଦିଆ କ'ଣ ହେଉଛି। ଆଉ ହାଣି ଦେଖ।
ସବୁ ଜାଗା ବିଲ କ'ଣ ହେଇଯିବ ଆଜି? ସବୁ ଜାଗା ଏତେ ବଡ଼ ଯାଇ ହାଣି ପାରିବ?
ଏ ବିଲ 5 ହଁ, ଏ 5 ଗୁଣ୍ଠ ବିଲ ହାଣିବାକୁ ମୋତେ କେତେ ସମୟ ଲାଗିବ?
ହଉ, ଦେଖାଯାଉ।
ଦେଖାଯାଉ। ମଣିଷର ସାହସ ସାହସ ତ କରିକି ହାଣି ଯିବି।
ତାପରେ ଧାଇଁ ଯାଇ ଧୋଲି ହେଇକି ଗୋଟେ ମଣିଷ ହଟାକି ପଡ଼ୁଛି। ଓହୋ, ବିଲ ସବୁ ପାଣି ହେଇଗଲାଣି, ହାଣିବାକୁ ବହୁତ କଷ୍ଟ। ହଁ, କ'ଣ କରିବା? ହଉ ହଉ, ତମେ କଟିଯା, ବୁଝିଲ? ତମେ କଟିଯା, କ'ଣ ବୁଝ। ହଁ, ଇଆଡ଼େ ପୁରା ଏ ମୁଣ୍ଡ ଯାକ ହଣା ହବ। ଏ ମୁଣ୍ଡ ଯାକ, ଏଇ ମୁଣ୍ଡ ଯାକ, ଛେଳି ଯାକ, ଏ ଛେଳି ଦେଖୁଛ, ଏଇଠି ହଣା ହବ, ଏଇଠି ହଣା ହବ ଛେଳି କତି।
ବାସ୍, ବର୍ତ୍ତମାନ ଆଳୁ ଭଜା ହେଇକି ଥୁଆ ହେଲାଣି। ଆଜି ବୁଧବାର ଚିକେନ୍ ହେବ। ଏକରେ ମସଲା ମସଲି ସବୁ ରେଡ଼ି ହେଇଯାଇଛି। ଏକରେ କଡ଼େଇ ବସିଲା, ଚିକେନ୍ ତରକାରୀ ଆଜି ହେବ। ଖାଇବାଟା ଆଜି ଚିକେନ୍ ଉପରେ ହେବ। ଆଳୁ ଭଜା ହେଲା, ମସଲା ବଟା ହେଇ ଥୁଆ ହେଇଛି, ପିଆଜ କଟା ହେଇଛି, ଚୁଲି ନାଗିଛି। ବର୍ତ୍ତମାନ ଖାଲି କଡ଼େଇ, ମସଲା କିଛି ପଡ଼ିନି।
ଲୁଣ ନାହିଁ, ଟିକେ ଦେଇଯାଅ।
ଏରେ ଲୁଣ ଆଣରେ, ଲୁଣ, ଲୁଣ ନେଇ ଆସ, ଲୁଣ, ଲୁଣ ବର୍ତ୍ତମାନ ପଡ଼ିବ। ତେଲ ପଇଲା କଡ଼େଇରେ, ତେଲ ପଇଲା, ତେଲ ପରେ ପିଆଜ ପଡ଼ିବ ନା କ'ଣ? ବାସ୍, ତେଲ ପିଆଜ ପଇଲା, ତେଲ ପିଆଜ ପଡ଼ିଗଲା ନା କ'ଣ? ତେଲ ପଡ଼ି ପିଆଜ ପଇଲା। ପିଆଜ ଜରିଗଲାଣି?
ନାଇଁ, ଆହୁରି ହବ।
ଆହୁରି ହେବ। ନାଲି ହେଇଗଲାଣି ପିଆଜ, ଆଉ କିଛି ନାହିଁ, ଅସୁବିଧା କିଛି ନାହିଁ। ଏ ଏ ହଉନି ମା, ବନ୍ଦ। ହଁ, ବର୍ତ୍ତମାନ ପିଆଜ ଗୁଡ଼ା ସବୁ ନାଲି ହେଇଗଲାଣି, ପିଆଜ ସବୁ ନାଲି ହେଇଗଲାଣି, ମସଲା ପଡ଼ିବାର ବେଳ ହେଇଗଲାଣି। ତାପରେ ସବୁ ମସଲା, ଗରମ ମସଲା ହେରିକା ସବୁ ପଡ଼ିବ। ଖାଲି ପିଆଜ ନାଲି ହେଇଗଲାଣି, ଆଉ କିଛି ନାହିଁ। ଚିକେନ୍ ରେଡ଼ି। ବହୁତ ଖଟି ଖଟି ମଣିଷ ଆଇଛି, ଚିକେନ୍ ତରକାରୀ ହେଲେ ଟିକେ ଖାଇବ। ଆଉ କାଣା କହିବି, କିଛି କହିବିନି, ଟିକେ ରହୁଛି। ଚିକେନ୍ କ'ଣ ହେଉଛି ଦେଖେ। ମାନେ ମସଲା ସବୁ ପଡ଼ିଲେ, ପିଆଜ ବଟା, ରସୁଣ ବଟା, ଅଦା ବଟା, ସବୁ ମସଲା ସବୁ କଡ଼େଇରେ ପଡ଼ିଗଲାଣି। ଦେଖ, ଏଇଟା ପିଆଜ ନାଲି ହେଲା ପରେ ମସଲା ସବୁ ପଡ଼ୁଛି, କିଛି ଅସୁବିଧା ନାହିଁ। ଦେଖ, ଚିକେନ୍ ତରକାରୀଟା ଆଜି ବହୁତ ଟେଷ୍ଟ ହେବାର ସମ୍ଭାବନା ଅଛି। ବର୍ତ୍ତମାନ କଷା ଚାଲିଛି, ମଣିଷ ଥକି ପଡ଼ିଛି, ଥକି ପଡ଼ି ବର୍ତ୍ତମାନ ଚିକେନ୍ ତରକାରୀ ଅପେକ୍ଷା କରି ରହିଛି। ଚିକେନ୍ ତରକାରୀ ଯେତେ ଶୀଘ୍ର ହେବ ଭାତ ଖାଇବ ମଣିଷ। କେଉଁ ପ୍ରକାର କେଉଁ ଡିଜାଇନରେ ମାନେ ରାନ୍ଧୁଛନ୍ତି, ଆମେ ଟିକେ ଦେଖିବା, ଖାଇକି ତାପରେ ମଜା ମାରିବା। ଟିକେ ଲୁଣ ପକାଇ ଦିଅ। ଲୁଣ ପଡ଼ିଲା, ଚିକେନ୍ ମସଲା ପଡ଼ିଲା। ଦେଖ, ଲୁଣ, ହଳଦୀ, ଚିକେନ୍ ମସଲା ପୁରା ରେଡ଼ି। ଏ ବର୍ତ୍ତମାନ ମସଲା ପୁରା ପାଗରେ ହେଉଛି। ଲୋକମାନେ ସବୁ ତା ଭିତରେ ଖାଇବେ ବୋଲି ଡ୍ୟାନ୍ସ ଫ୍ୟାନ୍ସ କଲେଣି। ଦେଖ, କେଉଁ ଟାଇପ୍ରେ ଡ୍ୟାନ୍ସ କରୁଛନ୍ତି, କେମିତି ଖାଇବେ, କ'ଣ କରିବେ। କହିଲା ବେଳକୁ ନାଚ କରୁଛି, କାହିଁ ହାଇ ହାଇ ଟାଟା ବାଏ ବାଏ କରୁଛନ୍ତି।
ଚିକେନ ଖାଇ।
ଚିକେନ୍, ଚିକେନ୍ ଖାଇବାକୁ କେତେ ଖୁସି, ବହୁତ ଖୁସି ହେଇଯାଉଛନ୍ତି ବୋପା। ଚିକେନ୍ ଖାଇବ ବୋଲି ସମସ୍ତେ ଖାଇ, କିଏ ରାନ୍ଧୁଛି, କିଏ ବଇଛି, କିଏ କଡ଼େଇରେ ବ୍ୟସ୍ତ ହେଇଛି। ବିଭିନ୍ନ ପ୍ରକାର ଲୋକ ଲାଗି ପଡ଼ିଛନ୍ତି, ଖାଇବେ କେମିତି କ'ଣ କରିବେ ସେଇ ଚିନ୍ତାରେ ଅଛନ୍ତି। ଓ କି ହସ, ମୁଚୁକୁଣ୍ଡିଆ ହସ ଲୋ ବୋପା, ଚିକେନ୍ ଖାଇବ ପା। ବିଲ ହାଣି ହାଣି ଆସି ବହୁତ ଥକି ପଡ଼ିଛି, ଥକି ପଡ଼ି ଆସି ମୁଁ ଝାଳ ନାଳ ଆଣ୍ଠି ହେଇକି ଏଇଠି ବସି ପଡ଼ିଛି। ଏଇଠି ବସିଛି, ଯାହା ଦେହ ହାତ ଦରଜ ହେଇଛି। ଘରେ ଆଜି ଚିକେନ୍ କଷା ହେଉଛି। ଚିକେନ୍ ପାଇବା ପାଇଁ ମୁଁ ବହୁତ ଖୁସି। ସେ ଚିକେନ୍ କଷା ଦେଖି ମୋ ପାଟି ନାଳ ବୋହିଲାଣି। ଯେତେ କଷ୍ଟ, ଯେତେ ଦୁଃଖ ଅଛି, ଚିକେନ୍ 2 ମୁଣ୍ଡା ଖାଇଦେଲେ ମନ ବହୁତ ଶାନ୍ତି। କି ଆନନ୍ଦ, କି ଆନନ୍ଦ, ମହା ଆନନ୍ଦ। ଚିକେନ୍ ଖାଇବି, ଝାଳ ଯେତେ ହେଇଛି, କାଦୁଅ ମାଦୁଅ ହେଇଛି, ତାପରେ ଯାଇ କ'ଣ ହବ। ଚିକେନ୍ କଷା ହେଉଛି, ମଣି ବଇଛି, ତୁ ଖାଲି ଝାଳ ବୋହୁଛି। ଚିକେନ୍ କଷା ଭାରି ମଜା, ଚିକେନ୍ କଷା। ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି। ମସଲା ରେଡ଼ି ହେଇଗଲା, ଚିକେନ୍ ପଡ଼ିବ। ମସଲା କଡ଼େଇରେ ପୁରା ମସଲାଟା ନାଲ ଟକଟକ ହେଲାଣି। ଚିକେନ୍ ଦେଖନ୍ତୁ, କଞ୍ଚା ଚିକେନରେ ହଳଦୀ ଗୋଳା ହେଇ ଥୁଆ ହେଇଛି। ଚିକେନଟା ବର୍ତ୍ତମାନ କଡ଼େଇରେ ପଡ଼ିଲେ। ବାପଲୋ, ଚିକେନ୍ ବର୍ତ୍ତମାନ କଡ଼େଇ ଭିତରେ ପଡ଼ିଲେ। ଚିକେନ୍ ମାନେ କଡ଼େଇ ଭିତରେ ପଡ଼ିଲେ ମାନେ, ଚିକେନ୍ ମାନେ କଡ଼େଇ ଭିତରେ ପଡ଼ିଲେ ମାନେ। ତାକୁ କଷି ଦିଅ। ବର୍ତ୍ତମାନ ତାକୁ ଜାଳ ଟିକେ ହୁଲୁ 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 ଜାଳ ଦେଇକି କଷି ଦିଅ। ନା ନା ନା, ନାଲି ହେଇଯାଉ। ରଙ୍ଗ ଯେତେ ନାଲି ହେବ, ଚିକେନଟା ସେତେ ମଜା ଲାଗିବ। ଏ ଚିକେନ୍ ଚିକେନ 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 ପାଇଁ ଆଜି ମନ ହେଲା ବାଇଆ, ଚିକେନ କଷା ଖାଇବା ପାଇଁ ମନ ହେଲା ଉଠନ କରିଯା।
ହେଇଗଲା କଷା।
ନାଇଁ, କଷା ଆଉ ଅଛି। ବର୍ତ୍ତମାନ ଚିକେନ ପଇଲା କଞ୍ଚା ଖାଇବା ପାଇଁ। ଏମିତି ଏମିତି ଉଛନ କାହିଁ ହେଉଛୁ? ଟିକେ ଅପେକ୍ଷା କର। କାହିଁ ଏମିତି ହେଉଛ? ଚିକେନ କଷା ହେଉଛି, ଏମିତି ଉଛନ ହେଲେ ଚଳିବ? କେଉଁ ପ୍ରକାର କ'ଣ ହେଉଛି ଦେଖ। ବର୍ତ୍ତମାନ ପଇଲା, ତାକୁ ଟିକେ ଗୋଟେ ଉପର ଘୋଡ଼ଣୀ ଠୋପର ଦେଇଦିଅ। ଠୋପର ଠୋପର ଦେଇଦେଲେ। ହଁ, ତାକୁ ଗୋଳେଇକି ଆଉ ଟିକେ ଟିକେ ଘାଣ୍ଟି ଦିଅ। ଯେ ଯେତେ ଘାଣ୍ଟିବ ଚିକେନଟା ସେତେ ସି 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 ସିଝିବ ସିଝିବ। ଘାଣ୍ଟି ପକା, ଘାଣ୍ଟି ପକା। ହେଇନି, ଆଉ ଟିକେ କଷା ହବ ନା କ'ଣ? ହଁ, ଯେତେଟା କଷିଦେଲେ ଚିକେନର ଗୋଟେ ପାଣି ଅଛି, ସେ ଶୁଖିଗଲା ପରେ ତାପରେ ଗରମ ପାଣି ଦିଆହେଲେ ଚିକେନର ଟେଷ୍ଟି ଟେଷ୍ଟି ବାହାରିବ। ଓହୋ ହୋ, ଆମର ତ ସମୟ ହେବା ଦରକାର ନୁହେଁ।
ତୁ ମୋ ପ୍ରେମ, ତୁ ମୋ ମେହମାନ, ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, ଜିନ୍ଦଗି ତୁ ତୁ ମୋର
ଜିନ୍ଦଗି।
ସେ ଜିଜି ଯିଏ ହେଲା, ସେ ଆମ ଉପର ଘରେ ଯିଏ ରହେ, ସେ ହେଲା, ସିଏ ନୁହଁ, ସିଏ ନାଚ ଶିଖେ। ସିଏ କଣ କହିବେ, ନାଚ ଶିଖେ କହିଲ, ସବୁ ନାଚ ଶିଖେ, କିନ୍ତୁ ସେ ଗୀତ ବଜେଇଲେ ନାଚିବନି। ତାର କଣ କହିଲ, ତାବଲା ବାଜିଲେ ନାଚିବ। ଓଡ଼ିଶୀ ଶିଖେ ନା, ସେ କହିବ।
ଦେଇ ତାର କଥା ଦେଇ ତାର।
ହଁ, ସେ କହେ, ମୁଁ କହିଲି, ତମେ ପୁଣି ନାଚ କେମିତି ଇଏରେ ନା? ସେ ସବୁ ସେଠି ଯାଏ ନା, ତାକୁ ଯେତେ ଥର ଦେଖିବ ସେ ମାନେ ଦିନ ଚାରିଟା ତାର ଲୁକ୍, ବେଶ ବଦଳେଇବ। ତାର ସ୍କୁଲ ଅଛି ହେଲା, ସ୍କୁଲ ଯିବ, ଆମ ତଳେ ଅଛି ପିଲା, ମାନେ ନବମ ତାର ହେଲା। ତାପରେ ତାର ଅଛି ଡ୍ୟାନ୍ସ କ୍ଲାସ୍ ଅଛି, 4ଟା ଯିବ, କ୍ଲାସ୍ ଯିବ 4ଟା ବେଳେ। ତାପରେ ଏମିତି ଅଛି ସବୁ। ରାତିରେ ଦେଖିଲା ଓଡ଼ିଶା।
ହଁ, ସେଇ ଗରମ ମସଲା ତାପରେ ବୁଲେଇ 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 ଗରମ ମସଲାଟା ପକା। ଚିକେନ କଷା ରେଡ଼ି ହେଇଗଲାଣି। ଏଇଟା ଗରମ ମସଲା ପଇଲା। ତାପରେ ଚିକେନ କଷା ଝୁଆ ଆମର ଖାଇବ ବୋଲି ଅଧଘଣ୍ଟା ହେଲା ଅପେକ୍ଷା କରିଛି। ଏଇଟା ଲାଷ୍ଟ ହେଇଗଲାଣି, ଚିକେନ ପ୍ରାୟ ହେବା ଉପରେ। ଏଇଟା କି ମସଲା? ଟିକେ ଅଳ୍ପ ଟିକେ ପକା। ଆଉ କାଠ ମସଲା ଗୁଣ୍ଡ, ମାନେ ଡାଲଚିନି ଗୁଣ୍ଡ ଟିକେ ନେବ, ତା ଦେହରେ ପକେଇଦେ, ବୁଲେଇ ଦେ। ଆଉ ଟିକେ ପକା ଡାଲଚିନି ଗୁଣ୍ଡ, ଆଉ ଟିକେ ଡାଲଚିନି ଗୁଣ୍ଡ ପକା। କଷା, ଚିକେନ କଷାଟା ରେଡ଼ି ହେଇଗଲା, ଉପରେ ହେଇଗଲାଣି। ଆଉ କିଛି ପକେଇବନି, କିଛି ମସଲା ନାହିଁ, ଖାଲି ଗରମ ପାଣି ଟିକେ ଥବ ଯଦି ଗରମ ପାଣି ଦେଇଦେବ। ଚିକେନ କଷା ରେଡ଼ି ହେଇଗଲା। ଏଥର ଖାଇବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଯା। ଦିଅ ଦିଅ। ଏଥର ଚିକେନ କଷା ରେଡ଼ି ହେଇଗଲା। ଏଥର ସବୁ କଷା ଚାରି ଚାରି ପିସ୍ ଖାଇଦିଅ। ହଁ, ଦେଖେ, କଷା ସବୁ ଦିଅ, କଷା ଖାଇଦିଅ। ତାପରେ ଯାହା ହେଉଛି କ'ଣ ତରକାରୀ ହେଲେ ହେବ ନା ନାହିଁ। ଚିକେନ ପୁରା ଏଥର ରେଡ଼ି। ତା ଦେହରେ ଦେଖା, ଥାଳିଆ ଭିତରେ ଦେଖା ଦେଖା, ଥାଳିଆରେ କାଢ଼ିଦିଅ, ଝିଅକୁ ଦେଇଦିଅ, ଚାରି ପିସ୍ ପଡ଼ିବ। ହଁ, ବାସ୍, ଏଥର ପାଣି ଦେଇଦିଅ। ଚିକେନ ରେଡ଼ି ନା? ଆଉ କାହିଁକି ଆଳୁ ଫାଳୁ ପକେଇକି, ହଁ, ଆଳୁ ଆଉ ସେଥିରେ
ମସଲା ଟିକେ ଦେଇକି କରିଦେଲୁ, ମସଲା ଟିକେ କରିଦେଲୁ।
ନାଇଁ, ମସଲା ଦେ। କ'ଣ ମସଲା କ'ଣ ହେବ? ଏ ତ ସେ ହେଇଗଲାଣି, ମସଲା କିଛି ଦରକାର ନାହିଁ ବର୍ତ୍ତମାନ। ସେଥିରେ ପାଣି ଦେଇଦିଅ, ଟିକେ ଗୁଜୁକୁଜୁକିଆ କରି ପାଣି ଦେଇଦିଅ। କଷା ରେଡ଼ି। ହଁ, ଆଉ ଏଥର ଆଳୁ ପକେଇଦିଅ, ପକେଇ ଦେଇ କାଢ଼ିଦିଅ। ଖାଲି ଟିକେ ଅଳ୍ପ ଟିକେ ସିଝିଗଲେ ରେଡ଼ି। ଦେଖା ଦେ, ମସଲା ରେଡ଼ି ଯା ଚିକେନ।
ହେଇଯାଉ, ହେଇଯାଉ ଟିକେ।
ହଁ।
ହେଇଯାଉ, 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 ଟିକେ ନେବି ଆଉ।
ହଉ, ଏଟା ଖାଇଦିଅ। ଏଇଟା ହେଲା ଲାଷ୍ଟ ପୋଜିସନ୍, ଚିକେନ ରେଡ଼ି। ଆପଣମାନେ ଖାଇବା ଆସନ୍ତୁ। ମୁଁ ଦେଖୁ ସମସ୍ତେ ଖାଇବା ପାଇଁ ଭାଙ୍ଗି ପଡ଼ିଲେଣି, ବହୁତ ବ୍ୟାକୁଳ ହେଲେଣି। ଚିକେନ ହେଇଗଲା, ତାପରେ ଆଉ କିଛି କହିଲେ ହେଇପାରିବନି। ଏଥର ଚିକେନ କଷା ରେଡ଼ି। ବାଏ ବାଏ, ଟାଟା, ରହୁଛି। ହେମନ୍ତ ଭାଇ ଓଡ଼ିଆ କମେଡ଼ି। ଜୟ ଜଗନ୍ନାଥ।